ଗତକାଲି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅଧୀନ ଗୋହିରାପଡ଼ାଠାରେ ଗୋପାଳ ସମାଜ ପକ୍ଷରୁ ଗୋପୀନାଥଜୀଉ ନାଟ୍ୟ ସଂସଦ ଆନୁକୂଲ୍ୟରେ ଦଶରାଜ୍ୟ ଗୋପାଳ ସମାଜର ସଭାପତି ତଥା ଖଣ୍ଡପଡ଼ା ଗୋପାଳ ସମାଜର ସଭାପତି ନିରଞ୍ଜନ ବେହେରାଙ୍କ ପୌରୋହିତ୍ୟରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ପ୍ରଥମେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଗ୍ରାମ ପରିକ୍ରମା କରାଯାଇଥିଲା। ପରେ ସନ୍ଧ୍ୟାରେ ନାଟ୍ୟ ସଂସଦ ପକ୍ଷରୁ ଛୋଟ ବଡ଼ କଳାକାରମାନଙ୍କୁ ନେଇ କୃଷ୍ଣ ଜନ୍ମ ଗୀତିନାଟ୍ୟ ପରିବେଷଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କଂସ ଭୂମିକାରେ ଅଭିନୟ କରିଥିବା ଜ୍ଞାନରଞ୍ଜନ ବେହେରାଙ୍କ ଅଭିନୟରେ ଦର୍ଶକ ବିଭୋର ହୋଇ ପ୍ରଶଂସା କରିଥିଲେ। ଏହି ଅବସରରେ ଗହିରାପଡ଼ାର ଦେବରାଜ ବେହେରା, ଆରତ ବେହେରା, କାମଦେବ ବେହେରା, ଶଙ୍କର ବେହେରା, ବ୍ରଜବନ୍ଧୁ ବେହେରା, ସୁଧାକର ବେହେରା ପ୍ରମୁଖ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଖଣ୍ଡପଡ଼ାରୁ ଦ୍ୱିଜରାଜ ବେହେରାଙ୍କ ରିପୋର୍ଟ, ପବ୍ଲିକ ମିଡିଆ।
ଶକ୍ତି ତୋତେ।